ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ସକାଳ 6ଟା ହେଇଯାଇଛି। ଆମେ ରାତିରେ ଡ୍ୟୁଟି ଯାଇଥିଲୁ, ନାଇଟ୍ ଡ୍ୟୁଟି। ନାଇଟ୍ ଡ୍ୟୁଟି ଯାଇକି ଏବେ ଆସିଲୁ, ଜଷ୍ଟ ଏବେ ଏକା ପହଞ୍ଚିଲୁ। ଆମେ ଲାଷ୍ଟ ବସ୍ରେ ଆସିଲୁ ନା, ତ ଲାଷ୍ଟ ବସ୍ରେ ଆସିଲୁ ତ ଯେଉଁ ବେଲ୍ ଉଦି ଯାଇଛି ସିଆଡ଼େ। ଆଉ ଫାଷ୍ଟ ବସ୍ରେ ଆସିଲା ଲୋକ ଟିକେ ଅନ୍ଧାର ଥିଲା। ଲାଷ୍ଟ ବସ୍ରେ ହେଲେ ଟିକେ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ବ ନା, ସେଥିଲାଗି ଟିକେ ଟାଇମ୍ ହେଇଯିବ। ଆଉ ତ ଆମେ ଏବେ ଆମ ରୁମ୍ଠୁ ସେ କ୍ୟାଣ୍ଟିନ୍ ଆଡ଼କୁ ଯାଉଛୁ, ଦେଖାଉଛୁ। ତ ଏବେ ଆମେ ଭାତ ଖାଇକି ଶୋଇବା ପ୍ଲାନ୍ କରିଛୁ। ତ କ୍ୟାଣ୍ଟିନ୍ରେ ଆସିଛୁ, କ୍ୟାଣ୍ଟିନ୍ରେ ଯେଉଁ ପଖାଳ ନେଇକରି ଯିବୁ ଆଉ ଖାଇକି ଶୋଇପଡ଼ିବୁ। ଦେଖାଉଛି, ସିଆଡ଼େ ବେଲ୍ ଉଦି ଯାଇଛି, ପୁରା ବେଲ୍ ଉଦି ଯାଇଛି, ଦେଖାଯିବ ନାହିଁ, ଅନ୍ଧାର ଦେଖାଯିବ ସିଆଡ଼କୁ। ହଁ, ମାନେ ସିଆଡ଼େ ଟିକେ ବାଦଲି ଢାଙ୍କି ଦେଇଛି ନା, ଢାଙ୍କି ଦେଲାରୁ ଟିକେ ଜଣା ପଡୁନି। ସିଆଡ଼େ ଅଧେ ଗାଧିକି କପଡ଼ା ଯାକ ଶୁଖଉଛନ୍ତି। ବେଶୀ ଦିନ ପରେ ଯୋଉ ବି ସିଫ୍ଟ ଯାଉଥିଲୁ, ଦିନ 2ଟାରେ ଯାଉଥିଲୁ, ଆଉ ଦିନ 2ଟାରେ ଯାଇକି ରାତି 10ଟାରେ ଆସୁଥିଲୁ। 10ଟାରେ ଆଇଲା ବେଳକୁ ଆଉ କିଛି ଦେଖିପାରୁନଥିଲୁ, ବୁଲି ପାରୁନଥିଲୁ। ଏବେ ନାଇଟ୍ ଡ୍ୟୁଟି ହେଲା ନା, ତ ଦିନ ବେଲା ଶୋଇ ପଡ଼ବା ଆଉ ରାତିରେ ଡ୍ୟୁଟି ଯିବା। ତ ହେଲା କ୍ୟାଣ୍ଟିନରେ ଭାତ ବସେଇଛନ୍ତି ବୋଧେ, ପୁରା ସାଉଣ୍ଡ ହଉଛି ଘିଡ଼ିଘାଡ଼ା। ତ ଯାଉଛି, ଭାତ ମାଗିବି ଆଉ କହିବି। ଏଟା ଆନ୍ଧ୍ରାରେ ମାନେ ସବୁବେଳେ ସକାଳୁ ସକାଳୁ ଏମିତି ଝୁଣ୍ଟି ପକେଇବେ ସେମିତି। ତ ଏଇଟା କ୍ୟାଣ୍ଟିନ୍ ସବୁ ଖାଲି ୱାସିଂ ଚାଲିଛି। ତଳେ ଦେଖେଇଛି। ଅଣ୍ଡା ଭଜା ପାଇଁ ପିଆଜ ଯାକ ସବୁ କଟା ହଉଛି। ଏଠି ଠାକୁର ପୂଜା ବି କରିସାରିଲେ, ଆହୁରି ଏଠି ଚାରୁ ବନେଇ ସାରିଲେ। ଏଠି ମୋର ମାଉସୀ, ଆଜି ଅଣ୍ଡା ଭୁଜିଆ ହେବା ବୋଧେ, ଆଜି ବୁଧବାର ନା। ହଁ, ମୁଁ ପଚାରିଲି ସେଦିନ, କହିଲି ଗୋ, ର କହିମି। ଏଠି ଅଣ୍ଡା ଭୁଜିଆ ହଉଛି। ହଉ, ଏଠି ରହିଛି, ବାକେଟରେ କାଢ଼ିଦେବୁନି। ତ ସାଙ୍ଗମାନେ ଦେଖୁଥିବେ, 4ଟା ହେଇଗଲାଣି। ତ 4ଟା ହେଲା ଭିତରେ କେମିତି ଖରା, ପୁରା ପ୍ରବଳ ଖରା ହେଇଯାଉଛି, ଦେଖୁଥିବେ। ତ ସିଆଡ଼େ ପଲେଇ ଯାଉଛି ମୁଁ। ଖରା ହେଲେ ବି ଏ ହଷ୍ଟେଲରେ ରହିବା ଲୋକକୁ କାହାକୁ ଖରା ବାଜିବ ନାହିଁ। ମାନେ ଡ୍ୟୁଟିରେ ଗଲା ବେଲେ ବି ଏସି, ରୁମ୍ରେ ଥିଲେ ବି ଏସି। ତ ସମସ୍ତେ ଭିତରେ ରହିଯାଉଛନ୍ତି, ବାହାରେ ବାହାରୁନାହାନ୍ତି। ଟିକେ କାମ ପାଇଁ ହେଲେ ବାହାରେ ବାହାରୁଛନ୍ତି, ନହେଲେ ସମସ୍ତେ ଭିତରେ ଏକା। ଆହୁରି ଏବେ ବର୍ତ୍ତମାନ 4ଟା ହେଲାଣି ସିନା, ଏଠି ଖାଇବାକୁ ଗଲେ ବି ସେ ଛାଇ ଛାଇ ହେଇକରି ଯିବେ। ଟିକେ ଖରା ବାଜିଲା ମାନେ ଘୁଞ୍ଚି ପଳେଇବେ। ସାଙ୍ଗମାନେ, ଏବେ ପୁରା ଟାଇମ୍ ଆସିକି 4ଟା ହେଇଗଲା। ସକାଳେ ଯୋଉ କ୍ୟାଣ୍ଟିନ୍କେ ଯାଇକି ଯୋଉ ପଖାଳ ଆଣିଲୁ, ପଖାଳ ଖାଇକି ଶୋଇ ପଡ଼ିଲୁ ତ ପୁରା 4ଟା ହେଇଗଲା। 3ଟାରେ ଗାଧା ପିଧା ହେଇକି ଏବେ ଖାଇକି ଆମେ ଯୋଉ ସବୁବେଳେ ଆସିବୁ ସେ ଜାଗାରେ ଆସିଛୁ। ତ ଏଇ ସାଇଡ଼ରୁ ପବନ ଆସୁଛି, ପୁରା ଏସି ଚାଲିଲା ପରେ ଲାଗୁଛି, ପୁରା ପବନ ମାରି ଦଉଛି। ଆଉ ଇଆଡ଼େ ସିସି କ୍ୟାମେରା ବି ଅଛି ସେଠାରେ। ତ ଏ ପାଖରେ ନେଟୱାର୍କ ହେବ ବୋଲି ଆମେ ଇଆଡ଼େ ପଳେଇ ଆସିବୁ ନା। ଏ ସାଇଡ଼ରେ ବି କପଡ଼ା ଶୁଖେଇଛନ୍ତି, ପୁରା ସବୁ କପଡ଼ା ଯାକ ପଡ଼ିଛି ସିଆଡ଼େ। ତ ଏଠି ବସବା, ଆହୁରି ନେଟ୍ ଚଲେଇବା। ଆହୁରି କେମିତି ବାଉଳି ଭଳିଆ ହେଇଗଲି। ଗଲେ ସବୁ। ହ୍ୟାଲୋ ଗାଇସ୍, ଯାଅ ଯାଅ। ସକାଳେ ମାନେ ଷ୍ଟାର୍ଟ କଲୁ ଡ୍ୟୁଟିରୁ ଆସିକି ଭିଡ଼ିଓ, ଆଉ ଏବେ ମାନେ ଡ୍ୟୁଟି ଗଲା ବେଲେ ଶେଷ ହଉଛି। ଆଉ ଯାଅ ଯାଅ। ମାନେ ଡ୍ୟୁଟିରୁ ଆସିଲା ବେଳେ ଷ୍ଟାର୍ଟ କଲୁ ଭିଡ଼ିଓ, ଆହୁରି ଡ୍ୟୁଟି ଯିବା ବେଲେ ହଉଛି ଶେଷ। ଆଉ ତ ଡ୍ୟୁଟି ଯାଉଛନ୍ତି ସମସ୍ତେ, ଆଉ ଇଆଡ଼େ ବି ଆସୁଛନ୍ତି।
ଆସୁଛନ୍ତି, ମାନେ ଲାଇଟ୍ ଫକ୍ସକୁ ଅନ୍ଧାର ଦେଖାଯାଉଛି ସିଆଡ଼େ। ବାବାଜୀ, ବାବାଜୀ ମାନେ ସମସ୍ତେ ଡ୍ୟୁଟିରେ ଏମିତି ଚୁଟି କରିବେ, ମଝିରେ ଚୁଟି କ'ଣ ପାଇଁ ତାର ରେଜଲ୍ଟ ଅଛି। ମାନେ ଡ୍ୟୁଟିରେ ଚୁଟି ଯାକ ଛାଡ଼ିବା ନାହିଁ।
ଭଲ ହବ ନାହିଁ ନା, ତେଣୁ।
କ୍ୟାପ୍ ଭଲ ହେବ ନାହିଁ ଯେ କ୍ୟାପ୍ ପିନ୍ଧିକି ଡ୍ୟୁଟି କରିବାର। ଦେଖ, ସମସ୍ତେ କପ କରିଛନ୍ତି।
କାଲିକି ଯିବ ନା?
ହଁ, ଯିବା। ଖାଇବୁ ପରା।
ନାଇଁ।
ସମସ୍ତେ କପ୍ କରିବେ, ଏଠି ମଝିରେ ଏମିତି ଖୋପା କରିବେ। ସେ କ୍ୟାପ୍ ପୁରା ମିଡ଼ିକରି ପିନ୍ଧବାର ନା, ନାକରେ କାନରେ ତ କିଛି ପିନ୍ଧବାର ନାହିଁ। ତା ସାଙ୍ଗକୁ ସବୁ ଚୁଟି ସବୁ ସଫା ଥିବ। ଦେଖ, ତାଙ୍କର ଚୁଟି ବି ସେମିତି ଖୋପା ନାହିଁ। ଏଠି ବସ୍ ଲାଗିଛି, ମାନେ ଡ୍ୟୁଟି ବସ୍ ଲାଗିଛି। ଟାଇମ୍ ଏବେ କେତେ? 9ଟା 12 ହେଇଥିଲା। ଏବେ କେତେ ହେଇଗଲା? 9ଟା 15 ପାଖାପାଖି ହେଇନି, 9ଟା 15 ହେଇଯାଇଥିବ। ସେତେବେଳେ 9ଟା 12 ହେଇଥିଲା, ବାହାରେ ଆସିଥିଲେ, 16 ହେଇଗଲା ପରେ। ତ ଚାଲ, ଡ୍ୟୁଟି ଯିବା, ହେଇଗଲା ବହୁତ ଟାଇମ୍। ବାଏ। ରୁମ୍ରେ କେହି ନାହାନ୍ତି, ସମସ୍ତେ ପଳେଇଲେ ଆଉ ମୁଁ ଟିକେ ଭିଡ଼ିଓ ବନଉଛି। ଆରେ ସେଇଠୁ ବସ୍ ଆସୁଛି, ଦେଖାଯିବ ନାହିଁ, ଅନ୍ଧାର ଦେଖାଯାଉଛି ନା। ତ ରୁମ୍ ଭିତରେ ଯିବା। ଏଟା ରୁମ୍ରେ କିଏ ନାହାନ୍ତି, ପଳେଇଲା ସମସ୍ତେ, ଆଉ ମୁଁ ଅଛି ଜଣେ। ପୁରା ରୁମ୍ ପୁରା ଖାଲି ହେଇଯାଇଛି, ପୁରା ଖାଲି। ସେଠି ମାନେ କିଏ ରୁମ୍ରେ ନଥିବେ, ଜଣେ ଦୁଇ ଜଣ ରହିଥିବେ। ତ ତିନିଟା ଚାରିଟା ଏସି ଅନ୍ ଅଛି, ହାଇ ହାଇ କର ଶୋଇବେ। ଆହୁରି ଆମେ ବି ଯିବୁ, ଆଇସିରେ କାମ କରିବୁ, ଆମେ ବି ଥଣ୍ଡା ହେବ। ଆଉ ଶୋଇକି ଉଠିଛେ ନା, ତ ଆଖି ଯାକ ଫୁଲିଛି। ଆମେ ଦିନ ବେଲାରେ ଶୋଇଲୁ, ଆଉ ଯିଏ ଦିନରେ ଉପାସ ଥିଲେ, ମୁଁ ଯେଉଁ ଶୋଇ ନଥିଲା, ଏବେ ରାତିରେ ଶୋଇବେ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଟାଟା, ଆମେ ଏବେ ଡ୍ୟୁଟି ଯାଉଛୁ ଆଉ।